କେଡ଼େ କେଡ଼େ ଦାଁତ ମାନେ କହୁଛେ, ଦାଁତ କେ ଦେଖେଇ ଦଉଛୁ। ଆମର ହସିକେ ଲକ୍ଷେ ଟଙ୍କା ଭାବୁଥିବେ।
ଏ ବା 2 ଲାଖ କି 4 ଲାଖ ବାବା ବିକ୍ରି କରିଦେବି ବା।
ଆଚ୍ଛା, ଯାଉଛେ, ଶୁଣୁଥ।
କହ ତ କହ।
ଆଗୋ କଥା ଦେବ କହ ହସି ହସି ମାଇ ଗୋ ଦାରତି, ଶୁଣିବେ କି ସାଧୁ ସନ୍ଥ ବସି, ଶୁଣିବେ କି ସାଧୁ ସନ୍ଥ ବସି ମାଇ ଗୋ ଦାରତି, କଥା ଦେବ କହ ହସି ହସି। ଏ ବାବୁ, ମୋର ମାଇ ଘରେ ନାଇଁ କହେସ, ଯେତେବେଳେ ଦ୍ୱିତୀୟ ସନ୍ତାକର ପାସକେ ମୋର କାଣା ସ୍ୱାମୀ ନାଇଁ ନ, ମୋର କାଣା ହିରୋ ନାଇଁ ନ ଯେ ମତେ ନା କହି ଚକା ବର୍ଷ ହେଲେ ଯେନ୍ ହିରୋ କେ ପାଇଛନ୍ ମୋର ମାମୁଁ ଚନ୍ଦ୍ରସେନା କେ, ଇ ଦୁହି ଲୋକର କଥାଟେ ପଚରାମା। ଆଗୋ ରାଧା ଚନ୍ଦ୍ରସେନା ଦୁହିଏ ଆର ବିବାହ ହୋଇଥିଲେ କି ନାହିଁ ଗୋ, ବିବାହ ହୋଇଥିଲେ କି ନାହିଁ?
ନାଇଁ, ତମକୁ କାଣା ଲାଗୁଛି? ଆମେ ବିହା ହେନୁ କି ମୁଇଁ ଉଧିଆ ଧରିକରି ପଳେଇଥିଲି।
ଆର ମୁଇଁ ଯେତେବେଳେ ନାଗ ଭାଗ ଥାନାରେ ପଡ଼ିଥିଲି, ତମର ସେ କାଣା ହେଉଥିଲା ମତେ?
ଆମର ଘରକେ କାଁ ହେଲା ଯାଇଛ? ଆମର ଘରକେ ଆଇଛ
ଏ ବାବୁ,
ତମର ଘରକେ ଆଇବୁ ହେଲେ ଜାଣା ପଡେ ଜାଣା କହବା।
ଆଗୋ ରାଧା ଚନ୍ଦ୍ରସେନା ଦୁହିଏ ଆର ବିବାହ ହୋଇଥିଲେ କି ନାହିଁ ଗୋ, ବିବାହ ହୋଇଥିଲେ କି ନାହିଁ ବାବୁରେ? ଆରେ ଯଦି ବିବାହ ହେଲା କେନେ ବସି ମାଇ ବାବ ଡାଲସି, କଥା ଦେବ କହ ହସି ହସି।
ଯଦି ବିହା ହେଲା, ଠିଆ ହେଇକିରି ହେଇଦେବି ନାଇଁ ବସିକିରି।
ନାଇଁ କା? ଆରେ ଶୁଣିବେ କି ସାଧୁ ସନ୍ଥ ବସି ମାଇ ବାବ ଡାଲସି, କଥା ଦେବ କହ ହସି ହସି, କଥା ଦେବ କହ ହସି ହସି। ଏ ବାବୁ, ଇ ସଂସାରରେ ଆମର ମାନବ କୁଳରେ ଯେନ୍ତା ଆମର ଚାଲିଛେ, ଗୋଟେ ପରମ୍ପରା ଚାଲିଛେ, ଗୋଟେ ପୁଅ ଆର ଗୋଟେ ଝିଅ ଯେନ୍ତା ଗୋଟେ ବିହାଘର ପ୍ରସ୍ତାବ ହେସି ବୋଲେ ପହଲା କାଣା ଆସେ ଜାଣିଛୁ? ନିର୍ବନ୍ଧ ହେସି, ଯେନ୍ତା ଘର ଦେଖା ବର୍ଷ ତ ଇତାକୁ ବି ହେନ୍ତା ଘର ଦେଖା ହେଇଥିବା।
ମୁଦି ପିନ୍ଧା ହେଇଥିବା ଏଟା।
ହଁ।
ଆଜି ଲେଞ୍ଚି କେନ୍ତା ହେଇଥିବା ଏଟା?
ବାବୁରେ, ଆଗୋ କି ମାସ କେଉଁ ପକ୍ଷରେ ତୁମର ନିର୍ବନ୍ଧ କେଉଁ ତିଥିରେ ଗୋ, ନିର୍ବନ୍ଧ କେଉଁ ତିଥିରେ? ଦେଖ, ଘବରେଇ ଯିବ ଦେଖ।
ଦରକାର ପଡ଼େ କେନ୍ ବାହନ ପାଦ
ଆଗୋ କି ମାସ କେଉଁ ପକ୍ଷରେ ନିର୍ବନ୍ଧ କେଉଁ ତିଥିରେ ଗୋ, ନିର୍ବନ୍ଧ କେଉଁ ତିଥିରେ? ଏ କଥା ସନ୍ଦେହ ଲାଗେ ବେଶୀ, ଆଗୋ ଏ କଥା ସନ୍ଦେହ ଲାଗେ ବେଶୀ ମାଇ ଗୋ ଆମ ଡାଳତି, ଏ କଥା ଦେବ କହ ହସି ହସି, ଆଗୋ କଥା ଦେବ କହ ହସି ହସି। ବାବୁରେ, ଯେନ୍ତା ରାଶି ନକ୍ଷତ୍ର ପଟାସନ୍, ତାରପରେ ଗୋଟେ ବିହା ଯାଏସି। ଝିଅ ରାଶି କେନ୍ତା, ପୁଅ ରାଶି କେନ୍ତା ବର୍ଷନ୍, ଇତାକର ବି ହେନ୍ତା ଦୁହେଁଙ୍କର ରାଶି ଦେଖିବା। ଆଗୋ ଧମ ବିପିନ ହସେ, ଇଏ କଥା ସନ୍ଦେହ ଆସେ ଗୋ, ଏ କଥା ସନ୍ଦେହ ଆସେ। ବାବୁରେ, আর ଗୋଟେ କଥା କହିଲେ, ଆଗୋ ରାଧା ଚନ୍ଦ୍ରସେନା କେଉଁ କେଉଁ ରାଶି ମାଇ ଗୋ ଡାଳତି, କେନ୍ ରାଶି ଆର ଚନ୍ଦ୍ରସେନାର କେନ୍ ରାଶି, କେନ୍ ମାସ କେନ୍ ପକ୍ଷ କେନ୍ ତିଥିରେ ତାଙ୍କର ନିର୍ବନ୍ଧ ଘର ଦେଖା ହେଇଥିଲା।
ଚନ୍ଦ୍ରସେନା ଧୁଲା ରାଶି ତମର କଲିଆ।
ଆଗ କଥା ଦେବ କହ ହସି ହସି, ଯଦି ସାଧୁ ସନ୍ଥ ବସି ମାଇ ଗୋ କଥା ଦେବ କହ ହସି ହସି, ଆଗ କଥା ଦେବ କହ ହସି ହସି। ଆଗ ମାଇ
ବାବୁ
ଇଟା ତମର ଭଞ୍ଜା ପଚରାଉଛି, ତମେ ମୋର ମାମୁଁ ମାଇ କେବେ ବିହା ହେଇଥିଲ ଆର୍ କେନ୍ ମାସ କେନ୍ ପକ୍ଷ କେନ୍ ତିଥି ନିର୍ବନ୍ଧ ହେଇଥିଲା ଆର୍ ତମର ଦୁହି ଲୋକର କେନ୍ କେନ୍ ରାଶି ଗଲା ବୁଝେଇ କହ।
ହଁ ହଁ ନନିଲୋ, ଗୋଟେ କଥା ହସା ଲାଗୁছে ରେ ବୋଇନି। କେଟା ଜାଣିଛ ଯେ ବେଙ୍ଗ ବେଙ୍ଗୁଳିଏ ଚୁନା ବାଟୁଥିଲେ କରବାର ଲାଗିଥିଲେ ପିଠା, ଆର ପକ୍କା ଘର ଗୋଟେ ବନାମି ବୋଲି ଚଟିଆ ଆଇଛି କରିଥିଲି ଗୀତା ଆଗ ମୋର ପକ୍କା ଘର ବନଉ।
ସବେ ବନାଲେ
ଏ ବାବୁ କହେମି
ଇନ୍ଦିରା ଆବାସ ପାଇଲେ ସବେ ବନାବେ।
ଦେଖ ତ, ଯିଏ ଆଖ ଟିକେ ଟିକରେ ହେସି ନାଇଁ ତାର ଖାଲି ସେର ପଡୁଛି।
ଚିପି ଛାଡ଼ ଉବୁକେ ପୁରା ଛାଡ଼।
ଆରେ ମୂଷା ବଇଲାକ ନ ରଖିବି ଆଉ ହିମାଳୟ ଦେବୀ ତାଳି।
ଚାଲୁଛୁ ତ ମୁଇଁ ସର ବେଟମି।
ଶୁଣ ତ, ମୂଷା ବଇଲାକ ନ ରଖିବେ ଆଉ ହିମାଳୟ ଦେବୀ ତାଳି।
ହଁ, ଚାଲୁଛୁ ତ ସର ବେଟମି ମୁଇଁ।
ଦେଖ ତ ମୂଷାର ଓଜନ କେତେ ପାଏ ହେବା, ହେଲେ ସେ କାଣା ଭାବୁଛେ
ପା ଶିକାର କଟାବା।
ଭିତରେ ଥୁଲଥୁଲା କରେ ସିନାଇ ଜାନି।
ଇ ପର୍ବତକେ ଧସକେଇ ଦେବି ଆର୍ ଫାଳ ଫାଳ କରିଦେବି ବୋଲୁଛେ। ହେଲେ ବିଲୁଆ ସେଠାରେ ପ୍ରବେଶ ହୁଅନ୍ତେ ମୂଷା ପଳାଇ ପରାଣ ଛାଡ଼ିଗଲା। ଏ ମୂଷାର ଭାବନା ଦେଖ।
5 ଟଙ୍କା
ନନିଲୋ,
ଆଗା
ହସ୍ତି ମହିଳାଙ୍କ ପାଠ ପଢିଅଛି ରେ ସମସ୍ତଙ୍କୁ ଦେବି ଜ୍ଞାନ। আর ହସି ହସି ମୂଷା ବଚନ ବଇଲା ଗଲା ଗଜ ମୃଖ ନାମ। ଯଦି ତୁଇ ଏତେ ପାଠ ପଢିଛୁ ବୋଇଲେ ତୋର ନା ଗଜ ବୋଲି କାହା ରଖାଗଲା ବୋଇଲେ। ନନିଲୋ, ହାତୀ କାଁ ବୋଲୁଛେ, ମୁଇଁ ଏତେ ଜ୍ଞାନ ଶିଖିଛେ, ଏତେ ପାଠ ପଢିଛେ ଯେ ଏ ସମସ୍ତଙ୍କୁ ଟ୍ୟୁସନ ପଢାମି ବୋଇଲା। ହେଲେ ସେନେ ମୂଷା ପଟେ କାଁ ବୋଲୁଛେ, ଏକ ହାତୀ, ତୁଇ ଯଦି ଏତେ ଜ୍ଞାନ ଧ୍ୟାନ ଶିଖିଛୁ, ଏତେ ପାଠ ପଢେଇ ପାରବୁ ବୋଇଲେ ତୋର ନା କାହା ଯେ ଗଜ ରଖାଯାଇଛି?
କାଁ ବୋଲୁଛୁ?
ଏ ବାବୁ, ବାବୁଟା କେନ୍ତା ଯାଉଛି ଶୁଣୁଥ।
ହଁ,
ଆରେ ଛୁଟା ଗୁଟେ ବୋଇଲା ମହାଭାରତ ଯୁଦ୍ଧକେ ମତେ ଯଦି ନେତେ ହରି। ଛୁଟା ହେଲେ କାଣା ବୋଲେ ଜାଣିଛୁ?
କାଁ ବୋଲୁଛେ?
ତାର ଗୁଟେ ଗୁଟ ତଲେ ନାଇଁ ପଡବା।
କେନ୍ତା କି ଭାଇ ଯିବ
ସେ କେନ୍ତା କି ଚାଲବା କହ ତ?
ସେ ନାଇଁ ଆସି କାମ ଇର ଝୁଟା ନାଇଁ ଦେଖବା।
ବାବୁରେ, ଛୁଟା ଗୁଟେ ବୋଇଲା ମହାଭାରତ ଯୁଦ୍ଧକେ ମତେ ଯଦି ନେତେ ହରି, আর ଏନ୍ତା ମତେ ଗୁଟେ ସରକାର ହାତୀ ଯେ ଇ ସବୁ ସୈନ୍ୟ ଯାତେ ମରିଗଲା।
ଦେଖ ତ ଝୁଟାର ଭାବନା।
ଦେଖ ତ ଛୁଟାର ଭାବନା। ଇ ମହାଭାରତ ଯୁଦ୍ଧକେ ମତେ ଯଦି ଭଗବାନ ନେତେ ବୋଲେ ଗୁଟେ ସରେ ସବୁ ଯାକ ମରେ ଦେଇଥାନ୍ତେ।
ଏବାର କୁରକୁଟି ଦାଲ ପକେଇ
ହେଲେ ଏନ୍ତା ସିଧା ସାଧା ଲୋକ ଦେଖୁଛେ ଛୁଟାର ଭାବନା କାଁ ବୋଲୁଛେ?
କାଁ ବୋଲୁଛେ?
ସଜର ଲୁଟତେ ବୋଇଲା ହଇବ ଛୁଟା ହେଲ ଦବରୁଥିବେ ସୈନ୍ୟମାନେ, আর ଦବଲା ବେଲକେ ତତେ ଖେବଡ଼େଇ ଦେବେ, ତୋର ଜୀବନ ଯିବା ଠାରେ ଛୁଟା। ମହାଭାରତ ଯୁଦ୍ଧ ନାଇଁ ଯା ପଳେଇ
ନନିଲୋ, ଆରେ ଖାଉ ଗୁଡ଼ା କୁଇଲି ବସା ଚପତି ତ ପିତା ଖାଉ ଗୁଡ଼ା କୁଇଲି ବସା ଚପତି ତ ପିତା ପିଲା ଗୋ ସୁନାରେ ରାଜା ଗୋ କାହିଁ ଗୋପର କାଲିଆ ଚିତ। ଏ ପିଲା ପିଲା ଗୋ କାହିଁ ଗୋପର କାଲିଆ ଚିତ। ଏ ବାବୁ ବାବୁ ଗୋ କାହିଁ ଗୋପର କାଲିଆ ଚିତ। আর কাউগুড়া কুইলি বসা চপতি ତ ପିତା କାଉଗୁଡ଼ା କୁଇଲି ବସା ଚପତି ତ ପିତା ବାବୁ ଗୋ ସୁନାରେ ରାଜା ଗୋ କାହିଁ ଗୋପର କାଲିଆ ଚିତ। ଏ ପିଲା ପିଲା ଗୋ କାହିଁ ଗୋପର କାଲିଆ।
ମାଇ ଘରେ ଆମକୁ ଚଟିଆ ଚିଚ ଫିଚ କହୁଛ ନାଇଁ କାଁ? ହେଲେ ହେଲା ଉପରେ ଉପରେ ପ୍ରସଙ୍ଗ ତ ଭିତରେ ନାଇଁ କହା।
ବାବୁ ଗୋ, ମୁଇଁ ତ
ଆର ଉପରେ ଉପରେ ନାଇଁ ଆସ କଲେ କଲେ ମୁଇଁ ଯାଇ ଗଲେ ମୋର ପଛେ ପଛେ ଯାସ।
ପିଲା ଗୋ আর ମୁଇଁ ତ ଘନା ତୁମେ କୁସାରି ପଡଲେ ହେବ ସୁନା ଗୋ, ପିଲା ପଡଲେ ହେବ ସୁନା।
ନାଇଁ ଜାନି।
ଏ ବାବୁ,
ଆରେ ଏନ୍ତା ବତରେ କୁଚରେ ଲାଗବା ମେସିନ୍ ହେବା ସିନା।
আর ମୁଇଁ ତ ଘନା ତୁମେ କୁସାରି ପଡଲେ ହେବ ସୁନା ଗୋ, ପିଲା ପଡଲେ ହେବ ସୁନା। ଯେନ୍ତା କଥା ନାଇଁ କହ ମାନି ତ ମଙ୍ଗଳ ମୁନା। ଏ ନାଇଁ ଜାନି କରି ବଡ଼ି ପାଣିକେ ଫିକି ଦେ ସତ ସତ ରେ ଲଟ ଏ ପିଲା ପିଲା ଗୋ କାଇ ଉପରେ କାଲିଆ ଥିଲ। ଏ ବାବୁ ବାବୁ ଗୋ କାଇ ଉପରେ କାଲିଆ ଥିଲ।
ଏ ବାବୁ ଶୁନ ତ,
ନନିଲ
କାଁ ବୋଲୁଛେ?
ଇମାନେ ବହୁତ ଜାଣିଛନ୍ କମେଣ୍ଟ ମରାକି ହେଲେ
ବଢି ପାଣିକେ ଫିକି ହଉଛେ ବୋଲୁଛେ।
ତାଙ୍କର ଇଜ୍ଜତ ମୋହର ଅଛି ବୋଲେ ମୋର ଲାଗି ଅଛି, ଜାଣିଛୁ?
ଏ ନନି, ତାଙ୍କର ପ୍ରଶ୍ନର ଆନ୍ସର ଦେବା ନାଇଁ କା? ଯେହେତୁ ପ୍ରଶ୍ନ କରିଛନ୍, ନାଇଁ ଦେଲେ ଉତ୍ତର କାଁ ବୋଲେ ଜାଣିଛ କାଁ? କେତେ ନାଇଁ କେତେ କଥା ଭାଷା କହିବେ, କହିଦେବ ନାଇଁ କା? আর ଶ୍ରୀ ରାଧା କହନ୍ତି ଶୁଣ ସୁଜନ, ରାଧା ଚନ୍ଦ୍ରସେନା ବିବାହ ବୃଷଭାନୁ ପତ୍ନୀ କୀର୍ତ୍ତିଜା ନାମ, ଚନ୍ଦ୍ରସେନାଙ୍କ ପତ୍ନୀ ଜଟିଳା ଶୁଣ ଯେ ଦୁହେଁ ଥିଲେ ଅପୁତ୍ରିକ। আর ରାଇ ଦାମୋଦର ସେବା କରୁଥିଲେ। ସେ ରାଇ ଦାମୋଦର ସେବା କରୁଥିଲେ ବାବୁକୁ ଯମୁନାରେ ହୋଇ ଏକ, ଯମୁନାରେ ହୋଇ ଏକ, ଯମୁନାରେ ହୋଇ ଏକ ବିତିଲା ଦିନ ଅନେକ। ନନିଲ, ବୃଷଭାନୁ ପତ୍ନୀ କୀର୍ତ୍ତିଜା ଏବଂ ଚନ୍ଦ୍ରଶେଖରଙ୍କର ପତ୍ନୀ ହେଉଛନ୍ ଜଟିଳା। ଏମାନଙ୍କ ଗୃହରେ ପୁତ୍ର ସମ୍ପତ୍ତି କିଛି ନାଇଁ ଥିଲା ଲୋ ନନୀ। ଏମାନେ ବଞ୍ଝଲା ବାଞ୍ଝ ହେଇଥିଲେ। ହେଲେ ରାଇ ଦାମୋଦର ସେବା କଲେ ଯମୁନାରେ ଯାଇକରି। ଯେତେବେଳେ ରାଇ ଦାମୋଦର ସେବା କଲେ ଦୁଇଟା ନା ଏକା ସାରେ ସେବା କଲେ ନାଇଁ ହେଇତାଇ।
ବୋଲେ ଛୁଆ ପିଲା ନାଇଁ ହେଇଥାଏ। ସେ ଡାକ୍ତର।
ସେ ରାଇ ଦାମୋଦର କୃପା ବଳରେ ଦୁହେଁ ଗର୍ଭବାସ ହୋଇଲେ। ସେ କୀର୍ତ୍ତିଜା ରାଧାଙ୍କୁ କଲେ ଜନ୍ମ। আর ଜଟିଳା ଗର୍ଭେ ଚନ୍ଦ୍ରସେନାର ଜନ୍ମ ଯେ ଦିନେ ଯମୁନାରେ ହେଲେ ଭେଟ। আর କୀର୍ତ୍ତିଜା ବୋଇଲା ମୁଁ ଝିଅ ଜନ୍ମ କଲି। ସେ କୀର୍ତ୍ତିଜା ବୋଇଲା ମୁଁ ଝିଅ ଜନ୍ମ କଲି। ଜଟିଳା ବୋଲେ ମୋର ପୁତ୍ର ଗୋ ମୋହ, ଜଟିଳା ବୋଲେ ମୋର ପୁତ୍ର, ଜଟିଳା ବୋଲେ ମୋର ପୁତ୍ର ଗୋ ମୋହ, ଜଟିଳା ବୋଲେ ମୋର ପୁତ୍ର। ନନିଲ, ଦିନେ ଯମୁନାରେ ଭେଟ ହେଲେ। କୀର୍ତ୍ତିଜା ଗର୍ଭରେ ଜନ୍ମ ହେଲେ ରାଧା, ଜଟିଳାର ଗର୍ଭରେ ଚନ୍ଦ୍ରସେନା ଜନ୍ମ ହେଲେ। ଯେତେବେଳେ ଦିନେ ଯମୁନାରେ ଭେଟ ହେଲେ, କୀର୍ତ୍ତିଜା ବୋଇଲା କାଁ କରିବି ମକର, ଆମ ଘରେ ନଈ ହେଲା ଲୋ ବୋଇଲେ। ଜଟିଳା ବୋଇଲା ଆମ ଘରେ ବାବୁଟେ ହେଇছে ଲୋ ବୋଇଲା। ହେଲେ ଜଟିଳା ବୁଢୀ ସେନେ କାଣା ବୋଇଲା ଜାଣିଛ? আর ଜଟିଳା ବୋଇଲା ଶୁଣ ସଙ୍ଗାତ, ମୋ ପୁତ୍ର ପାଇଁ ତୋ ଝିଅ ଦେବୁ ତ। ପୂର୍ବରୁ ଏ କଥା ଥିଲା ଗୋ ସତ୍ୟ। ଯେଣୁ ରାଧାର ଯୌବନ ପ୍ରାପ୍ତ ଯେ ବାବୁ ଗୋ ରାଧା ଚନ୍ଦ୍ରସେନା ତହିଁ আর ବିବାହ ଆୟୋଜନ ପିତା ମାତା କଲେ। ସେ ବିବାହ ଆୟୋଜନ ପିତା ମାତା କଲେ। ମଙ୍ଗଳ ଆରତି ବେଳେ ବୃହସ୍ପତି ସେଠାରେ ଆସି ପିତା ବିବାହ ଆୟୋଜନ କଲେ। ବୃହସ୍ପତି ଆସିଲେ, ପାଞ୍ଜି ଫିଟେଇ କରି ଦେଖିଲେ, ହେଲେ କାହାର କେନ୍ କେନ୍ ରାଶି ବୋଲିଥିଲେ ନାଇଁ କାଏ? ଆଗ ଚନ୍ଦ୍ରସେନାଙ୍କ ରାଶି ମେଷ ରାଶି ପୁଣ, ରାଧାଙ୍କ ରାଶି ବିଛା ରାଶି ଜାଣ। ଏ ଦୁହିଁଙ୍କ ଯଦି ବିବାହ ହେବ আর ଚନ୍ଦ୍ରସେନାର ନିଶ୍ଚୟ ମୃତ୍ୟୁ ଘଟିବ ଯେ ତା ଦେଖି ଚନ୍ଦ୍ରସେନ ଆଉ ମନେ ମନେ ଭୟ କରି ଚଳିଲେ ଘର ଅରଣ୍ୟ, ବାଟରେ ଭେଟିଲେ କୃଷ୍ଣ, ବାଟରେ ଭେଟିଲେ କୃଷ୍ଣ, ବାଟରେ ଭେଟିଲେ କୃଷ୍ଣ। ଯେତେବେଳେ ଚନ୍ଦ୍ରସେନ ଡରିଗଲା, ଯେତେବେଳେ ବୃହସ୍ପତି ପାଞ୍ଜି ଫିଟେଇ ଦେଖିଲେ ଚନ୍ଦ୍ରସେନାର ମେଷ ରାଶି ରାଧାଙ୍କର ବିଛା ରାଶି, ନିଜଙ୍କର ଯଦି ବିବାହ ହେବା ପହିଲେ ଚନ୍ଦ୍ରସେନା ନିଶ୍ଚୟ ମୃତ୍ୟୁ ଘଟବା ପହିଲେ ଦେଖିକରି ଚନ୍ଦ୍ରସେନ ଡରିଗଲା আর ଘର ଅରଣ୍ୟକେ ପଳେଇଗଲା। ଗଲା ବାଟରେ ଲବନୀ କୃଷ୍ଣଙ୍କୁ ବାଟରେ ଭେଟଲା। ସେନୁ କାଣା ହେଲା ଜାଣିଛ କାଏ? ଆଗ କୃଷ୍ଣଙ୍କୁ ଆଣି ବିବାହ କରାଇଲେ আর ରାଧାଙ୍କୁ ଚନ୍ଦ୍ରସେନାଙ୍କୁ ଦେଲେ। ପୂର୍ବରୁ ଏ କଥା ଥିଲା ଗୋଧନ ବାବୁ ଗୋ, ପହିଲା କୃଷ୍ଣ ବିବାହ ହେଇଥିଲେ ରାଧାକେ।
ହେନ୍ତା କାଇଁ?
ଏଇଟା କେନ ପୁରାଣରେ ଅଛି ଜାଣିଛ? আর କୃଷ୍ଣ ରସାମୃତ ଚାଚେରୀ ଲୀଳାରେ, আর କୃଷ୍ଣ ରସାମୃତ ଚାଚେରୀ ଲୀଳାରେ ଏ କଥା ଅଛି ପ୍ରମାଣ ମୋହ ପଦ ଜଡ଼ିଲେ ବିପିନ, ପଦ ଜଡ଼ିଲେ ବିପିନ,